ବିଜେପୁରଠାରେ ୪ର୍ଥ ବାଟାଲିୟନ ସିଆରପିଏଫ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁରଠାରେ ୪ର୍ଥ ବାଟାଲିୟନ ସିଆରପିଏଫ କ୍ୟାମ୍ପ ପରିସରରେ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୪ର୍ଥ ବାଟାଲିୟନ ସିଆରପିଏଫ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଉମାକାନ୍ତ ବି ଗିରିଡ଼କରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ଜୋନ୍ ୨ ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ ଓ ସମ୍ମାନିତ ଅତିଥି ଭାବେ ବିଜେପୁର ଥାନା ଦ୍ୱିତୀୟ ଅଧିକାରୀ ରମେଶ କୁମାର ରେଡ୍ଡି, ବିଜେପୁର ସରପଞ୍ଚ ଜନନୀ ମାଝୀ, ୱାର୍ଡ ସଭ୍ୟ ରାକେଶ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପୁର, କଦଳୀକାନି, ଜଲକିଡ୍ଡା, ମେଲବାହାଲି, ଗୋପୀଗୁଡ଼ା, ପ୍ରଧାନୀପଡ଼ା, କାନକ ସର୍ପା, ସୁନାଖଡିକା, ପୁରନାପାନି, ପାହାଡ଼ପଦର, ମାଲିପଡ଼ା ଏହିପରି 11 ଗୋଟି ଗ୍ରାମର 109 ଜଣ ଗରିବ ମହିଳାମାନଙ୍କୁ ଶାଢ଼ୀ ଓ 100 ଜଣ ଗରିବ ପୁରୁଷମାନଙ୍କୁ ଲୁଙ୍ଗି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅମିତ ସାହୁ, ରୂପସିଂହ ମାଝୀ, ଅଜୟ ସିଂ, ରାହୁଲ ମାଝୀ, ବିକାଶ ଗୁପ୍ତା, ବାଲାକୃଷ୍ଣ ନାୟକ, ବିଶ୍ୱଜିତ ରାୟ ଶାନ୍ତି ଶୃଙ୍ଖଳାର ସହ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭାରତ ସରକାର ତଥା ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ପରାମର୍ଶ ଦିଆଯାଇଥିଲା। ଚତୁର୍ଥ ବାହିନୀର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ ଓ ଉପସ୍ଥିତ ଅଞ୍ଚଳବାସୀଙ୍କ ପାଇଁ ଆହାର ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AK news.